25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଅଙ୍ଗନବାଡ଼ି କର୍ମୀମାନଙ୍କର ବାକି ଥିବା ସମସ୍ତ ଦାବି ପୂରଣ ହେବାକୁ ଯାଉଛି, ଯାହାକି ନିର୍ବାଚନକୁ ଦୃଷ୍ଟିରେ ରଖି ଏହିପରି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଏହା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଅଙ୍ଗନବାଡ଼ି କର୍ମୀ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ରାଜ୍ୟ ସରକାର ଯାହାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ସମସ୍ତ ବାକି ଥିବା ଦାବିକୁ ପୂରଣ କଲେ। ଏବେ ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ସରକାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକାମାନଙ୍କର ଦରମା ବୃଦ୍ଧି ଘୋଷଣା କରିଥିଲେ, ଯାହାକୁ ନେଇ ଅଙ୍ଗନବାଡ଼ିମାନେ ବେଶ ଖୁସି ମନାଇଥିଲେ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହ ଦାବି କରି ଆସୁଥିଲେ କି ମାସିକ ପାରିଶ୍ରମିକ ରାଶି ବୃଦ୍ଧି, ଅବସର ବୟସ ସୀମା ବୃଦ୍ଧି, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ସାମାଜିକ ସୁରକ୍ଷା ପ୍ରଦାନ, ସ୍ୱାସ୍ଥ୍ୟ ଦୁର୍ଘଟଣା ଜନିତ ମୃତ୍ୟୁ ବୀମା 5 ଲକ୍ଷ ଟଙ୍କା, ଏହିପରି ଦାବି ସହ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀମାନେ। ଆପଣମାନେ ସମସ୍ତେ ଜାଣିଥିବେ, ଆଗକୁ ଥିବା ସାଧାରଣ ନିର୍ବାଚନକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ସେମାନଙ୍କ ମାସିକ ପାରିଶ୍ରମିକ ରାଶି ବୃଦ୍ଧି କରିଥିଲେ। ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଙ୍ଗନବାଡ଼ି କର୍ମୀ ଓ ବିଏସ୍କେୱାଇ ଯୋଜନାର ସମସ୍ତ ସୁବିଧା ସୁଯୋଗ ସହିତ ପେନସନ ମଧ୍ୟ ମିଳିବ। ଭିତରେ ବିଜେପି ଘୋଷଣା କରିଛି କି ବିଜେପି ସରକାର କ୍ଷମତାକୁ ଆସିଲେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 12,000 ଟଙ୍କା କରାଯିବ। ତା ସହିତ ଅଙ୍ଗନବାଡ଼ି ସହାୟିକା ଦରମା 8,000 କରାଯିବ ବୋଲି ବିଜେପି ମଧ୍ୟ ପ୍ରତିଶ୍ରୁତି ଦେଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ଏହିଭଳି ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ପ୍ରସାରିତ ହେବା ପରେ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଖୁସି ମନାଉଛନ୍ତି।